ପ୍ରେମିକର ପ୍ରେମରେ ଉବୁଟୁବୁ ହେଉଥିଲା ସ୍ତ୍ରୀ, କିନ୍ତୁ ରାସ୍ତାରେ କଣ୍ଟା ସାଜିଥିଲେ ସ୍ୱାମୀ। କେମିତି ସ୍ୱାମୀଙ୍କୁ ବାଟରୁ ହଟାଇବ ସ୍ତ୍ରୀ, ମୁଣ୍ଡ ଚାଲିଥିଲା ଚକ୍କର। ରାତି ରାତି ୟୁଟ୍ୟୁବ୍ ଦେଖିଥିଲେ ଆଉ ମୁଣ୍ଡରେ ନୂଆ ନୂଆ ପ୍ଲାନ୍ ଖଞ୍ଜୁଥିଲେ। ଶେଷରେ ନାଗୁଣୀ ମୁଣ୍ଡରେ ନାଗର ଭୂତ ସବାର ହେଲା। ମୋବାଇଲ ଦେଖି କେଉଁ ସାପ କେତେ ବିଷଧର, ବିଷ କେତେ ସମୟରେ କାମ କରିବ, କେଉଁ ସାପ କାମୁଡ଼ିଲେ ହଠାତ୍ ଜଣାପଡ଼ିବ ନାହିଁ, ସବୁକିଛି ଖୋଳତାଡ଼ କରିବା ଆରମ୍ଭ କରିଦେଇଥିଲା ସ୍ତ୍ରୀ। ଏ ଘଟଣା ମିରଟର ହସ୍ତିନାପୁରର। ସ୍ୱାମୀ ଅତୁଲ ପନୱାରକୁ ମାରିବା ପାଇଁ ସାପକୁ ସଉତୁଣି ସଜାଇ ଶୋଇବା ସେଜରେ ଛାଡ଼ି ଦେଇଥିଲା ସ୍ତ୍ରୀ ଦାମିନୀ। ଆଉ ରାତି ପାହିଲା ବେଳକୁ ସାପ ସହ ସ୍ୱାମୀଙ୍କ ରାତି ସାଜିଗଲା କାଳରାତ୍ରି। ଚିର ନିଦ୍ରାରେ ଶୋଇପଡ଼ିଲେ ସ୍ୱାମୀ। ପ୍ରେମିକ ଡ୍ରାଇଭର ସହ ଖୁସିରେ ବିଭୋର ହୋଇଗଲେ ସ୍ତ୍ରୀ।
देखिए, आज थाना हस्तिनापुर पर यह सूचना प्राप्त हुई कि अतुल पवार पुत्र श्री अजब सिंह की संदिग्ध परिस्थितियों में मृत्यु हो गई है और उनके बिस्तर से एक सांप मिला है। तो वहाँ पर तत्काल थाना पुलिस और सीओ मवाना पहुँचे। जो देखा गया तो परिजनों द्वारा ये बताया जा रहा था, विशेषकर पत्नी द्वारा, कि सांप के डसने से ही इनकी मृत्यु हुई है और पुलिस को सूचना देने से पहले ये उनको अस्पताल भी लेकर गए थे। परंतु जिस प्रकार की परिस्थितियां थी और जो सांप का व्यवहार होता है उस जानवर का, कि वो बड़ा शाई होता है, उसको लेकर कुछ चीज़ें मैच नहीं खा रही थी कि वो क्यों बिस्तर में इनकी चादर के अंदर आकर उनको काटेगा। इसी क्रम में टेक्निकल सर्विलांस किया गया तो इनकी पत्नी जो है दामिनी, इन्हीं के स्कूल के ड्राइवर, ये दोनों मिलकर एक school Krishna kids public school चलाते थे। इन दोनों ने 2019 में प्रेम विवाह किया था। दामिनी का इनके ही स्कूल के एक ड्राइवर से संबंध पता चला। इनकी लगातार उनसे वार्ता होती थी। तुषार नाम का व्यक्ति था। तुषार का जब मोबाइल और अन्य चीज़ें देखी गई तो उनके मोबाइल में एक डब्बे में बंद एक सांप का फ़ोटो भी प्राप्त हुआ। उसके आधार पर जब उससे पूछताछ की गई तो उसने ये बताया कि दो सपेरों से मिलकर उसने एक सांप खरीदा था।
ଏ ଘଟଣା ପରେ ବାସ୍ତବରେ କେଉଁ ସାପ କେତେ ବିଷଧର, ଏନେଇ ଆମେ ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କ ସହ ଆଲୋଚନା କରିଥିଲୁ। ସାପଙ୍କ ମଧ୍ୟରେ ନାଗ ଓ ତମ୍ପ ଜାତୀୟ ସାପ ସବୁଠାରୁ ଅଧିକ ବିଷଧର। କାମୁଡ଼ିବାର ମାତ୍ର ଗୋଟିଏ ଘଣ୍ଟା ଭିତରେ ଚିକିତ୍ସା ନ ମିଳିଲେ କାମ ଶେଷ ଜାଣ। ଏପରିକି ନାଗ ଚୋଟ ମାରିଲେ ମାତ୍ର କିଛି ସମୟ ମଧ୍ୟରେ ପ୍ରାଣବାୟୁ ଉଡ଼ିଯିବାର ନଜିର ରହିଛି। ଏହାପରେ ରଣା ଓ ଚିତି ଜାତୀୟ ସାପ ବେଶ୍ ଡେଞ୍ଜରିୟସ୍। ଏହି ସାପ କାମୁଡ଼ିଲେ ହଠାତ୍ ଜଣାପଡ଼ିବ ନାହିଁ, ଦାନ୍ତ ଚିହ୍ନ ବି ଦେଖାଯିବ ନାହିଁ କି ରକ୍ତ ବି ସାଧାରଣତଃ ବେଶୀ ବାହାରିବ ନାହିଁ। ଏହାର ପ୍ରଭାବ 4ରୁ 5 ଘଣ୍ଟା ପରେ ଜଣାପଡ଼ିବ, ଆଉ ସେତେବେଳକୁ ଶରୀରରେ ବିଷ ଚଢ଼ି ଯାଇଥିବ। ଶୋଇଥିବା ଅବସ୍ଥାରେ କିମ୍ବା ଅଚେତ ଅବସ୍ଥାରେ ଏହି ସାପ କାମୁଡ଼ିଲେ ବଞ୍ଚିବାର ଚାନ୍ସ ବହୁତ କ୍ଷୀଣ। ନିଶାସକ୍ତ ବ୍ୟକ୍ତିଙ୍କ ଶରୀରରେ ବିଷ ଜଲ୍ଦି କାମ କରିଥାଏ।
ନାଗ ବା ତମ୍ପ ସାପ କାମୁଡ଼ିଲେ ଶୀଘ୍ର ମୃତ୍ୟୁ ହେଉଛି, କାରଣ ଆମେ ନ୍ୟୁରୋଟକ୍ସିକ୍ ବିଷ, ଆଉ ଦରକାର ପଡ଼ିଲେ ଗୋଟେ ଘଣ୍ଟା ଭିତରେ ମୃତ୍ୟୁ ହେବା ଆମେ ଦେଖିଛୁ ଏବଂ ଦୁଇ ତିନିଟା କେସ୍ ଆମେ ଦେଖିଲୁଣି, ଅନ୍ the spot ମଧ୍ୟ ମୃତ୍ୟୁ ହେଇଛି। ସାପ କାମୁଡ଼ିଲେ ଇମିଡ଼ିଏଟଲି କିଛି ହେଉନାହିଁ, 3-4 ଘଣ୍ଟା ପର୍ଯ୍ୟନ୍ତ କିଛି ଲକ୍ଷଣ ନାହିଁ। ହଠାତ୍ କିନା ତାପରେ କ'ଣ ହେବ ନା, ଆପଣଙ୍କ ଆଖିପତା ଟେକି ପାରୁନଥିବେ, ଆପଣ କଥାବାର୍ତ୍ତା ଠିକ୍ରେ କରିପାରୁନଥିବେ, ନିଶ୍ୱାସ ଠିକ୍ରେ ନେଇପାରୁନଥିବେ, ଅନ୍ଧାର ଅନ୍ଧାର ଦେଖାହେଉଥିବ। ସେଗୁଡ଼ା ସବୁ ନାଗ ସାପର ଆଡ଼ଭାନ୍ସ ଲକ୍ଷଣ ସବୁ। ଯେଉଁଗୁଡ଼ା ଚିତି ସାପ କାମୁଡ଼ିଲେ ସେ ଜିନିଷ ହୁଏ ଇମିଡ଼ିଏଟଲି, ସାଙ୍ଗେ ସାଙ୍ଗେ ଯେଉଁ ବିନ୍ଧା ଛିଟକା ହେଉଥିଲା, ପେନ୍ ହେଉଥିଲା, ସ୍ୱେଲିଂ, ସେଟା ଜଣାପଡ଼ୁନାହିଁ। 3-4 ଘଣ୍ଟା ପରେ ହଠାତ୍ ଯେଉଁ ନ୍ୟୁରୋଟକ୍ସିକ୍ ମାନେ ଆମର ସିଷ୍ଟମ୍ ଦେହ ସେଟା ଖେଳିଲା ପରେ ଆଖି ପତା ଉଠେଇ ପାରୁନଥିବା, ମୁଣ୍ଡ ଭାରି ଭାରି ଲାଗୁଥିବା, ମୁଣ୍ଡ ଓଜନ ହେଇଯାଉଥିବା, ଆଉ କଥାବାର୍ତ୍ତା କରିବାର ଅସୁବିଧା, ସେ ଲକ୍ଷଣ ସବୁ ଦେଖାଯାଏ। ତେଣୁକରି ଆମେ ନାଗ ସାପ ଲୋକ ଜାଣିପାରନ୍ତି, ବୋଉ କି ବାପା କି ଭାଇ ମୋତେ ସାପ କାମୁଡ଼ିଲେ, କେଉଁଠି କାମୁଡ଼ିଦେଲା। ଚିତି ସାପ କାମୁଡ଼ିଲେ ସେମିତି ଶୋଇଥିବ, ଆଉ ଜଣାପଡ଼ିବନି ଯେପର୍ଯ୍ୟନ୍ତ ତା ନିଶ୍ୱାସ ବନ୍ଦ ନ ହେଇଛି।
ହିନ୍ଦୀ ଚଳଚ୍ଚିତ୍ରରେ ସାପ ଛାଡ଼ି ନିଜ ଶତ୍ରୁକୁ ମାରିବାର ଅନେକ କାହାଣୀ ଆପଣ ଦେଖିଥିବେ। ହେଲେ ସେ ମିଛ କାହାଣୀକୁ ସତ କରିଦେଇଛନ୍ତି ମିରଟର ଦାମିନୀ। ସରକାରୀ ତଥ୍ୟ କହୁଛି, ପ୍ରତିବର୍ଷ ଦେଶରେ ପ୍ରାୟ 60,000ରୁ ଅଧିକ ଲୋକ ସାପ କାମୁଡ଼ାରେ ପ୍ରାଣ ହାରୁଛନ୍ତି। ବ୍ୟୁରୋ ଇନପୁଟ୍ ସହ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନା, ଓଡିଶା ରିପୋର୍ଟର।